ଯଦି ଖରାପ ଟାଇମ୍ଟା ତୁମେ 10 ଜଣଙ୍କ ସାମ୍ନାରେ ମାନେ ଆଣିକି ମାନେ ସୋସିଆଲ ମିଡ଼ିଆରେ ଦେଇଦେବ, ତ ତମର ଲୋକ ଫାଇଦା ଉଠେଇବେ। ତୁମେ କ'ଣ ଏଇ ଜିନିଷଟା ଜାଣିନ? Hi friends, welcome back to my channel Odia Vlogs by Lima. ତ ଆଜି ବି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ କେଉଁ ଉପରେ କଥା ହେବା ପାଇଁ ଆସିଛି। ତ ସେଇ ଉପରେ କଥା ହେବା ପାଇଁ ଆସିଛି। କ'ଣ ବୁଝିପାରିଲେ ତ? ୟାର, ମୋତେ ବି ଡର ଲାଗୁଛି। ଦେଖିଲେ ତ, ଯେଉଁ ଆମେ ସବୁ ହରର ମୁଭି ବଗେରାରେ ଦେଖୁନା କି ଗୋଟେ ସ୍କ୍ରିପ୍ଟେଡ଼ ଥିବ, ତ ତାକୁ ନେଇକି ଗୋଟେ ମାନେ ସୁଟ୍ ହେବ, ତାକୁ ନେଇକି ଆକ୍ଟିଂ କରିବେ କିଛି ଲୋକ, ପୁରା ଯେମିତି ଆମେ ଏମିତି ସମସ୍ତଙ୍କ ସାମ୍ନାରେ ସେଇଟା ରଖିବୁ ଯେମିତି ସବୁ ଲୋକମାନେ ଡରିଯିବେ କିମ୍ବା ସେ ଜିନିଷଟାକୁ ସତ ଭାବିବେ। ଠିକ୍ ଅଛି। ତ ତାଙ୍କ ଭିତରେ ସେଇ ଯେଉଁ କଳାଟା ପୁରା ଭରପୁର ଅଛି, ସେଥିପାଇଁ ସେମାନେ ବହୁତ ଭଲସେ ସେ ଜିନିଷଟାକୁ ପ୍ଲେ କରିପାରୁଛନ୍ତି। ତ ଛାଡ଼ନ୍ତୁ ସେଇ କଥା। ତ ଯେହେତୁ ମୁଁ ତାଙ୍କ ଉପରେ କିଛି ମାନେ କଥା କହୁଛି, ତ ଅବଭିୟସଲି ତାଙ୍କର ଯେଉଁ ଭିଡ଼ିଓସ୍, ବ୍ଲଗ୍ ସବୁ ଯେଉଁ ସେମାନେ ଦେଉଛନ୍ତି, ମୁଁ ସେଇଟାକୁ ଫଲୋ କରୁଛି। ତ ଯଦି ବି ମୁଁ ଫଲୋ କରୁନି, ତ ଭିଡ଼ିଓ ବନେଇବା ଆଗରୁ ଆଟଲିଷ୍ଟ ଗୋଟେ ଥର ପାଇଁ ମୁଁ ତାଙ୍କର ସେଇ କଣ୍ଟେଣ୍ଟ ସବୁ ଦେଖିଦେଉଛି। ତ ମୁଁ ଯେତିକି ଦେଖିଲି କି ହେଉଛି ତାଙ୍କର ୱେଡ଼ିଂ ଆନିଭର୍ସରୀ ଥିଲା ମେ ବି ଏବେ ଲାଷ୍ଟ 2ଟା ବ୍ଲଗ୍ ଆଗରୁ ୟା ଫିର୍ ଗୋଟେ ବ୍ଲଗ୍ ଆଗରୁ। ତ ସେଇଠି ସେମାନେ ବହୁତ ଭଲସେ, ସେ ମ୍ୟାଡ଼ମ୍ ଯିଏ ଯାହା ଦେହରେ ସୋ କଲ୍ଡ ଭୂତ ଯେଉଁ ଲାଗିଛି, ତ ସେ ମ୍ୟାଡ଼ମ୍ ପୁରା ଓକେ ଅଛନ୍ତି। କିଛି ବି ତାଙ୍କ ଦେହରେ ସେଇ ଯେଉଁ ଆକ୍ଟିଭିଟିଜ୍ ନାହିଁ, ଯେଉଁ ମୋତେ ଛାଡ଼ିଦେ, ମୋତେ ଇଏ କରିଦେ, ମୁଁ ମାରିଦେବି, ତୁ ମୋ ପାଖକୁ ଆସନା। ଯେହେତୁ ତାଙ୍କର ୱେଡ଼ିଂ ଆନିଭର୍ସରୀ ଥିଲା, ତ ସେଇଦିନ ବହୁତ ଛୋଟ ଛୋଟ ଛୁଆମାନଙ୍କୁ ଯାଇକିନା ସେମାନେ ସବୁ ଫୁଡ଼୍ ମାନେ ବାଣ୍ଟିଛନ୍ତି। ତ ସେଇଟା ଦେଖିକି ବହୁତ ଭଲ ଲାଗିଲା। ତ ସେଇଦିନ ସେ ପୁରା ଓକେ ଥିଲେ, ଠିକ୍ ଅଛି। ତାର ନେକ୍ସଟ ଡେ ଯେଉଁ ବ୍ଲଗ୍ଟା ଆସିଲା, ପୁଣି ଆଉଥରେ ତାଙ୍କର ସେଇ ଅବସ୍ଥା, ରାଇଟ୍? ତ ଆଗରୁ କ'ଣ ହେଉଥିଲା, ପୁରା ବ୍ଲଗ୍ଟାକୁ ହିଁ ସେମାନେ ସେଇ ଟାଇପ୍ର ମାନେ କଣ୍ଟେଣ୍ଟ ବନେଇକି ଦେଉଥିଲେ। ବଟ୍ ଧୀରେ ଧୀରେ ଥକିଯିବେ ନା, କେତେ ଆଉ ସେଇ କଣ୍ଟେଣ୍ଟଟାକୁ ଦେଇପାରିବେ, ରାଇଟ୍ ନା? ତ ସେ କ'ଣ ହେଉଛି, ମାନେ ଟିକେ କିଛି ବ୍ଲଗ୍ରେ ଅଲଗା ଜିନିଷ ଦେଖିକି ୟା ଫିର୍ କହିକି, କଥା କହିକି ତା ସହିତ ଆଡ଼୍ କରିଦେଉଛନ୍ତି, ରାଇଟ୍? ତ ଏଇଟା ପୁରା ସ୍କ୍ରିପ୍ଟେଡ଼ ବାଲା ମୋତେ ଲାଗୁଛି ଜିନିଷ। ତାପରେ ରହିଲା କଥା, ମୁଁ ତ ଭାଇ ଜାଣିନି କି କେଉଁ ସେମାନେ କହୁଛନ୍ତି କି ତାଙ୍କର ଯିଏ ହଜବେଣ୍ଡ ଆଉ ତାଙ୍କର ଫ୍ୟାମିଲି ମେମ୍ବର, ସେଇ ଭିତରୁ କିଛି ଜଣ ଆସିକି କହୁଛନ୍ତି କି କେଉଁ ନ୍ୟୁଜ୍ ଚ୍ୟାନେଲ୍, ମୁଁ ତ ଜାଣିନି, ଯଦି କେଉଁମାନେ ଜାଣିଥିବେ କେଉଁ ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ଦେଖିକି ତଳେ କମେଣ୍ଟ କରିବେ। ସେଇଠି ମେ ବି ତାଙ୍କ ନାଁରେ କିଛି ଖରାପ ଖରାପ କଥା କିଏ ବାଇଟ୍ସ ଦେଇଛି ୟା ଫିର୍ କିଏ କହିଛି, ନ୍ୟୁଜ୍ ବାଲା କେହି କିଛି କରିଛନ୍ତି। ଆଉ ବାକି ରହିଲା ନ୍ୟୁଜ୍ ବାଲାମାନଙ୍କର ବି ଭାଇ କାମ ନାହିଁ, ଏଇସବୁ ଜିନିଷ କରୁଛନ୍ତି। ସେକେଣ୍ଡ କଥା, କେଉଁ ରୋଷ୍ଟିଂ ଚ୍ୟାନେଲ୍ ମେ ବି ମାନେ କିଛି ଖରାପ ଅଛି, ତ ତାଙ୍କୁ ବହୁତ ସେ ଜିନିଷଟା ହର୍ଟ ହେଇଛି। ତ ତାଙ୍କର ଯିଏ ହଜବେଣ୍ଡ, ସେ ମ୍ୟାଡ଼ାମଙ୍କର ଯିଏ ହଜବେଣ୍ଡ, ସିଏ ଭିଡ଼ିଓରେ ଆସିକିନା କିଛି କଥା କହୁଥିଲେ। କଥା ମାନେ କ'ଣ କି ତାଙ୍କୁ ନେଇକି ଏମିତି ସବୁ ଖରାପ ଖରାପ ସବୁ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ନେଇକି ବହୁତ ସାରା ଏମିତି କହୁଛନ୍ତି। ଆରେ ଭାଇ, ତୁମେମାନେ ଯଦି ସେଇଭଳିଆ କଣ୍ଟେଣ୍ଟ କ୍ରିଏଟ୍ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବ ଆଉ ଲୋକଙ୍କୁ ମୌକା ଦେବ, ସେମାନେ ତ କରିବେ ହିଁ କରିବେ। ଆଉ ତାଙ୍କ ଉପରେ ସେ ତୁମେମାନେ କହୁଛ କି ତମର ମାନେ ସେମାନଙ୍କର କିଛି ଔକାତ ନାହିଁ, ଆଉ ତୁମେମାନେ ତାଙ୍କୁ ଏମିତି କଣ୍ଟେଣ୍ଟ ଦେଲା ପରେ, ସେମାନେ ଭିଡ଼ିଓ ବନେଇଲା ପରେ ତାଙ୍କର ଭ୍ୟୁଜ୍ ହେଉଛି। ମୁଁ ଯେତିକି ଜାଣିଛି, ଯେଉଁ ରୋଷ୍ଟିଂ ଚ୍ୟାନେଲ୍ କଥା କହୁଛନ୍ତି, ତାଙ୍କର ମାନେ ସବସ୍କ୍ରାଇବର ବହୁତ ବେଶୀ, ଭ୍ୟୁଜ୍ ବି ମାନେ ଲକ୍ଷାଧିକ ଭ୍ୟୁଜ୍ ଆସେ। ତ ତୁମକୁ ଲାଗୁଛି କି ତମର ମାନେ କଣ୍ଟେଣ୍ଟ ଦେଖିକି ସେମାନେ ଭିଡ଼ିଓ ବନେଇକି ମାନେ ପଇସା ଇନକମ୍ କରୁଥିବେ କି ଭ୍ୟୁଜ୍ ନେଉଥିବେ? ତୁମକୁ ଲାଗୁଛି ସେ ଜିନିଷଟା? ତାଙ୍କର ହଜବେଣ୍ଡ ଯିଏ, ସିଏ କଥା କହୁଛନ୍ତି ଆଉ ସେ କହୁଛନ୍ତି, ଆଉ ତାଙ୍କର ସେଇ ଯେଉଁ ଫ୍ୟାମିଲି ମେମ୍ବର ଭିତରେ ଜଣେ, ଭୁଲି ଯାଉଛି ମୁଁ, ସେ ତାଙ୍କର କ'ଣ ଲାଗିବେ ଭାଇ, ତାଙ୍କର ତ ମାନେ ସେ ତ ଏମିତି ହେଉଛନ୍ତି ହାଇପର, ମାନେ କ'ଣ କହିବି ମୁଁ ଆଉ। ହଁ, ଆଉ ଗୋଟେ କଥା ମୋର ମନେ ପଡ଼ିଲା। ସେ କହୁଛନ୍ତି କି ବହୁତ ଜଣ ଯେହେତୁ କମେଣ୍ଟ କରୁଛନ୍ତି ତାଙ୍କୁ କି ତମେ ଏଇସବୁ ଜିନିଷ ହେଉଛି ଆଉ ତମେ କାହିଁକି ସେଇଟା ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକି ଛାଡ଼ୁଛ? ସେ କହୁଛନ୍ତି କି ଆମର ସୁଖ ଦୁଃଖ ଆମେ ସବୁ କିଛି ମାନେ ସୋସିଆଲ ମିଡ଼ିଆରେ ଛାଡ଼ୁ, ତ ଏଇଟା ବି ସେଥିପାଇଁ ଆମେ ଭିଡ଼ିଓ ବନେଇବୁ ଆଉ ଛାଡ଼ିବୁ। ଯେ ସେଇ ଟାଇମ୍ରେ ତମେ ତାଙ୍କୁ ଦେଖିବ ନା ତମେ ଭିଡ଼ିଓଟା ବନେଇବ? ପୁଣି ବନଉଛ ତ ବନଉଛ, ତାକୁ ଏଡ଼ିଟ୍ ତ କରୁଥିବ। ଏମିତି ତ ନୁହେଁ ନା ଯେ ହେଉଛି ଭିଡ଼ିଓ ବନେଇଲି ମୁଁ ଆଉ ଫଟାକ ସେ ମାନେ ୟୁଟ୍ୟୁବରେ ଅପଲୋଡ଼ ବି ହେଇଗଲା, ଏମିତି ତ ବିଲକୁଲ ହେବନି ନା। ତ ତମେ ତାକୁ ଭିଡ଼ିଓ ସୁଟ୍ କରୁଛ, ତାକୁ ପୁଣି ଟାଇମ୍ ଦେଉଥିବ ଏଡ଼ିଟିଂରେ। ସେ ପୁରା ଇମୋସନାଲ୍ ହେଇଯାଉଛନ୍ତି କି ଆମର ଖରାପ ଟାଇମ୍ରେ, ତମର ଯଦି ଖରାପ ଟାଇମ୍ଟା ତମେ 10 ଜଣଙ୍କ ସାମ୍ନାରେ ମାନେ ଆଣିକି ମାନେ ସୋସିଆଲ ମିଡ଼ିଆରେ ଦେଇଦେବ, ତ ତମର ଲୋକ ଫାଇଦା ଉଠେଇବେ। ତୁମେ କ'ଣ ଏଇ ଜିନିଷଟା ଜାଣିନ?
ତାପରେ ଫାଇଦା ସେତେବେଳେ ଉଠେଇ ନଥାନ୍ତେ ଯଦି ତମେ ସେଇ ଯେଉଁ ଜିନିଷଟାକୁ ଥରେ କି ଦୁଇଥର ଦେଖେଇକି ଛାଡ଼ି ଦେଇଥାନ୍ତ ଆଉ ଗୋଟେ ଅପଡ଼େଟ୍ ଦେଇଥାନ୍ତ କି ହଁ, ସେ ମ୍ୟାଡ଼ାମଙ୍କ ସହିତ ଏମିତି ହେଉଛି, ତ ଆମର କିଛି ଦିନ ପାଇଁ ଏବେ ଭ୍ଲଗ୍ ନ ଆସିପାରେ, କିମ୍ବା ଯଦି ବି ଭ୍ଲଗ୍ ଆସିବ, ନର୍ମାଲ ମୁଁ ଆପଣମାନଙ୍କୁ ମାନେ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିଦେବି, ନା କି ରେଗୁଲାରଲି ଏଇ ଜିନିଷଟା ମାନେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଛଡ଼ା ଗୋଟେ ଦିନ ଆସିବ। ଗୋଟେ ଜିନିଷ ସେ ବୁଝିପାରୁନାହାନ୍ତି, ସବୁବେଳେ ଗୋଟେ କଥା କହୁଛନ୍ତି କି ତା ଦେହରେ ସ୍ପିରିଟ୍ ଆସିଛି, ତା ଦେହରେ ଭୂତ ଆସିଛି। ସ୍ପିରିଟ୍ ଆଉ ଭୂତ ଏଇ ଦୁଇଟା ସାରା ଜିନିଷ ଅଲଗା। ଭୂତ ବୋଲି ତ କିଛି ବି ଦୁନିଆରେ ନାହିଁ, ଆଉ ସ୍ପିରିଟ୍ ମେ ବି କିଛି ଥାଇପାରେ। ଆଣ୍ଡ ତା ଉପରେ ଗୁଗଲରେ ସର୍ଚ୍ଚ କଲେ ଆଚ୍ଛା ଖାସା ତାର ଡେଫିନେସନ୍ ବାହାରିଯିବ। ସେ ଗୋଟେ ଅଛି ଅଲଗା ଜିନିଷ ସେଇଟା ପୁରା, ଆଉ ସେ ଦୁଇଟା ସାରା ଜିନିଷକୁ ଗୋଟେ ଜିନିଷରେ ମିକ୍ସ କରିଦେଉଛନ୍ତି। ଆଉ ବାକି ମୁଁ ତ ଏବେ ରିସେଣ୍ଟ ଆଉ ଗୋଟେ ଭିଡ଼ିଓ ବି ତାଙ୍କ ଦେଖିଲି। ଏବେ ସେ ଖାଲି ହାଉ ହାଉ ହେଉଛନ୍ତି। ଯେଉଁ ସବୁ ରିଆକ୍ସନ୍ ଚ୍ୟାନେଲ୍ ଆଉ କଣ୍ଟ୍ରୋଭର୍ସିଆଲ୍ ଚ୍ୟାନେଲ୍ ସବୁ ତାଙ୍କ ଉପରେ ସବୁ ଭିଡ଼ିଓ ବନେଇ ଦେଇଛନ୍ତି, ଆଉ କେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ମାନେ ତାଙ୍କର ଭିଡ଼ିଓ ବନେଇକି କିଏ ଖରାପ ବାଇଟ୍ ସବୁ ଦେଇଦେଇଛି। ସେ ଫାର୍ଷ୍ଟ ତ ତମର ଭୁଲ, ତମେ ସେଇଭଳିଆ କଣ୍ଟେଣ୍ଟ ରେଗୁଲାରଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ ଚାଲିଲ। ଆଚ୍ଛା, ମୋର ଆଉ ଗୋଟେ କଥା ବି ମନେ ପଡ଼ିଲା। ସେ ଭିଡ଼ିଓରେ କହିଲେ କି ସେମିତି ତାଙ୍କ ପାଖକୁ ବହୁତ ସାରା ପ୍ରମୋସନ୍ ଭିଡ଼ିଓ ବି ଆସୁଛି, ସେ କରୁନାହାନ୍ତି, ଯେଉଁଗୁଡ଼ା କି 15,000, 16,000 ତାଙ୍କୁ ଯାଚୁଛନ୍ତି ଗୋଟେ ଭିଡ଼ିଓରେ ଖାଲି ତାଙ୍କର ମାନେ ଆଡ଼୍ ଦେବେ ବୋଲି। ଆଉ ଦ୍ୱିତୀୟ କଥା, ସେ ମନିଟାଇଜ୍ ବି କରୁନାହାନ୍ତି ଭିଡ଼ିଓ ଗୋଟେ ଗୋଟେ। ଯଦି ତମେମାନେ ଭାବୁଛ, ତାଙ୍କ କହିବା କଥା, ତମେମାନେ ଭାବୁଛ କି ମୋର ଏତେ ଭ୍ୟୁଜ୍ ଆସୁଛି, ମୁଁ ବହୁତ ଇନକମ୍ କରିଦେଉଛି, ମୁଁ ମନିଟାଇଜ୍ ବି କରୁନି ସେସବୁ ଭିଡ଼ିଓ। ସତରେ ମାନେ ତମର ଏଇ ଯେଉଁ ସିଚୁଏସନ୍, ତମେ ଯଦି ସତ କହୁଛ, ଏଇ ଜିନିଷ ତମର ପୁରା ସତରେ ହେଉଛି, ଆମେ ମଜାକ କରୁନୁ, ଆମର କିଛି ମାନେ ଇଏ ନାହିଁ, ତ କ'ଣ ସତରେ ତମେ ମାନେ ମନିଟାଇଜ୍ କରୁନଥିବ? ମାନେ ଲୋକ କ'ଣ ଏଇଠି ମାନେ ଭକୁଆ ହେଇକି ବସିଛନ୍ତି ତମର ଏଇ କଥା ଗୁଡ଼ା ସବୁ ସତ ଭାବିବେ ବୋଲି? କ'ଣ କହିବେ, ଏମିତି ଲୋକ ଜୀବନରେ ମୋତେ ଲାଗୁଛି କେବେ ବି ସୁଧୁରିବେନି, ଏମିତି ହେଇକି ହିଁ ରହିବେ। ଆପଣ ଯଦି ଏବେ 100ଟା ଲୋକଙ୍କ ସାମ୍ନାରେ ବି ଯାଇକି କହିବେ କି ମୁଁ ସେଇ ଭିଡ଼ିଓର ମନିଟାଇଜେସନ୍ ଅନ୍ କରିନି ଆଉ ମୁଁ ସେଇ ଭିଡ଼ିଓରୁ କିଛି ବି ଇନକମ୍ କରିନି, ଏଇଟା କ'ଣ କେବେ ପସିବଲ୍ ହେଇପାରେ କି ଏତେ ଲକ୍ଷ ଲକ୍ଷ ଭ୍ୟୁଜ୍ରେ? ହଁ, ଏଡ଼୍ ବା ଆପଣ ପ୍ରମୋସନ୍ ପାଇଁ ନେଇନାହାନ୍ତି, କାହିଁକି ସେଇଟା ଜଣାପଡ଼ିଯାଉଛି କୌଣସି ବି ଭିଡ଼ିଓରେ ଆପଣଙ୍କର ପ୍ରମୋସନାଲ୍ ଏଡ଼୍ ନାହିଁ। ବଟ୍ ଆପଣ ଯଦି କହିବେ ମୁଁ ସେଇଟାରେ ମନିଟାଇଜେସନ୍ ଅଫ୍ କରିକି ରଖିଛି, ଏଇଟା କେବେ କେହି ବିଶ୍ୱାସ କରିବେନି। ଆପଣ ଆଉ ସେଇ ସବୁ ଗଳିଆ ଘାଣ୍ଟା ଜାଗାକୁ ଆସନ୍ତୁନି। ଆହୁରି ଲୋକ ଆପଣ ଯେଉଁ ଭାବୁଛନ୍ତି ନା କିଛି ଜଣ ଖାଲି ବନଉଛନ୍ତି ଆପଣଙ୍କ ଉପରେ ଭିଡ଼ିଓ, ଏଇ ଯେଉଁ କ'ଣ ନ୍ୟୁଜ୍ ଚ୍ୟାନେଲ୍, ରିଆକ୍ସନ୍ ଚ୍ୟାନେଲ୍, ଆହୁରି ବି ବନେଇବେ। ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ସେଇଟା ଆପଣ ଭିତରେ ଭିତରେ ସଲ୍ଭ କରିକି ଭଲ ଭଲ ଭିଡ଼ିଓ ସବୁ ଦିଅନ୍ତୁ, ଭଲ ଭଲ ଭ୍ଲଗ୍ ଦିଅନ୍ତୁ, ହସି ମଜାକ ବାଲା ଦିଅନ୍ତୁ, କାହିଁକି ୟୁଟ୍ୟୁବଟା, ସୋସିଆଲ ମିଡ଼ିଆଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟର ଜାଗା, ଏଇସବୁର ଜାଗା ନୁହେଁ। ଲୋକ ନିଜର ଫ୍ରି ଟାଇମ୍ରେ ଆସନ୍ତି, ୟୁଟ୍ୟୁବରେ କଣ୍ଟେଣ୍ଟ ସର୍ଚ୍ଚ କରିକି ଦେଖନ୍ତି, ନା କି ଏସବୁ ଜିନିଷ ସବୁ ଦେଖିବେ। ଆଉ ଆପଣଙ୍କୁ ଯଦି ଏତେ ଭଲସେ ଆକ୍ଟିଂ ଆସୁଛି, କେଉଁ ଫିଲ୍ମରେ ଆକ୍ଟ କରିବା ପାଇଁ ପକାଉନାହାନ୍ତି? ବହୁତ ଭଲସେ ପାଇଯିବେ ଆପଣ। ଛାଡ଼ନ୍ତୁ ସେସବୁ କଥା। ଆଜିର ଭିଡ଼ିଓଟା ବାସ୍ ଏତିକି ପର୍ଯ୍ୟନ୍ତ ରହୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।